ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଛି ଦିନ 10ଟା। କଦଳୀର ଯେଉଁ ମଞ୍ଜ ଥାଏ, ସେ ମଞ୍ଜରେ ସେ ଗୋଟେ ନୂଆ ରେସିପି କରିବେ ଆଉ ସେଠୁ ମୁଁ ଶିଖିବି। ସେଇଠୁ ମୁଁ ତ ମୋତେ ସେଇ ରେସିପିଟା ଜଣା ନାହିଁ। ତ ଦେଖିବା ସେ କେମିତି କ'ଣ କ'ଣ କେମିତି କରିକି ରୋଷେଇ କରୁଛନ୍ତି, ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେଇ ରେସିପିଟା ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଉଠେ ଉପରକୁ।
ଏବେ ତ ଦିଦି କାଟୁଛନ୍ତି କଦଳୀର ମଞ୍ଜଟାକୁ। ତାର ମାନେ ଉପର ଯେଉଁ ଛାଲିଟା ଥାଏ, ତାକୁ ସେ ଛାଲିଟାକୁ କାଟିକି ବାହାର କରିଦେଉଛନ୍ତି। ଆଉ ତାପରେ ସେଇ ଯେଉଁ ମଞ୍ଜାଟା ଥିଲା, ସେ ତାକୁ ଏମିତି ଗୋଲ ଗୋଲ କାଟି ଦେଉଛନ୍ତି। ତାପରେ ସେଇଠୁ ଯେଉଁ କତା ଗୁଡ଼ା ବାହାରୁଛି, ତାକୁ ଛଡ଼େଇ ଦେଉଛନ୍ତି। ତାପରେ ସେଇ କଦଳୀ ମଞ୍ଜାର ସେ ଗୋଲ ଗୋଲ ପିସ୍ ଗୁଡ଼ାକୁ ଆହୁରି ଛୋଟ ଛୋଟ କରିକି କଟାଯାଉଛି। ହେଲେ ଗ୍ରାଇଣ୍ଡିଙ୍ଗ କଲେ ପୁରା ପେଷ୍ଟ କରିଦେବ କି ଖଦ ଖଦଡ଼ ରହିବ?
ଚିପିଡ଼ି ହବ ଆଉ ପୁରା ପାଲିସଟା କଲେ ଚିପିଡ଼ି ହବ, ଅସୁବିଧା।
ହୁଁ। ହେଲା, ପେଷ୍ଟ ହେଇଗଲା।
ଟିକେ ହବ।
ଅଧା ପେଷ୍ଟ ହେଇଯାଉଛି ଆଉ ଅଧା ଇଏ ହେଇଯାଉଛି।
ହଁ, ଏଇଟା ଯୋଉ କିରା କହିଲ, ଟିକେ ଯୋଉ ବଡ଼ ସାନ ଅଛି। ହଁ, ହେଇଯାଉଛି ଆଉ। କିଛି ଏଇଟା ଚିପିଡ଼ି ହେଇଗଲା ବେଳକୁ କିଛି ଯାଉ।
ପାଣି ଦିଆ ହୁଏ ନାହିଁ ନାଇଁ?
ୟା ତ ଆପେ ଆପେ ଏଠି ଦେଖୁନ।
ହଁ, ପାଣି ବାହାରୁଛି। ଖଦଡ଼ ପରି ପେଷ୍ଟ କରିସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ତାକୁ ଏମିତି ରଖିଦେଲେ ସେଠୁ ଯାହା ପାଣି ଥିବ ସବୁ ବାହାରିଯାଏ। ଆଉ ତାପରେ ପୁଣି ଗୋଟେ କପଡ଼ା ଦେଇକି ତାକୁ ପୁରା ଚିପୁଡ଼ି ଦିଆଯାଉଛି। ପାଣି ଅଂଶଟା ରହିଲେ ସେଟା କଷା ଲାଗିବ। ଯାହା ବି ରେସିପି ତିଆରି କରାହବ, ସେଟା କଷା ହିଁ ଲାଗେ। ଚାଲନ୍ତୁ ଦେଖିବା ଦିଦି କେମିତି ରୋଷେଇ କରୁଛନ୍ତି। ଏବେ ପିଆଜ ଦେଇ ଦେଇଛନ୍ତି ତେଲରେ। ତାଙ୍କର ଲଙ୍କା ବେଶୀ ଖାଆନ୍ତିନି ତ ଲଙ୍କା ଦେଲେନି, ସେ ଲଙ୍କା ଗୁଣ୍ଡ ଦେଇଦେବେ। ଆଉ ପିଆଜଟାକୁ ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଭାଜିଦେବେ।
ପିଆଜଟା ବ୍ରାଉନ୍ କଲର୍ ହେଇଗଲା, ତ ଏବେ ସେ ବେସର ଦେଇ ଦେଉଛନ୍ତି, ବେସରର ଯେଉଁ ପେଷ୍ଟଟା। ଆଉ ଏଠି ସେ କିଛି ବେଶୀ ଅଲଗା ମସଲା ଆଇଟମ୍ ଦେଉନାହାନ୍ତି, ଖାଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଏତିକିରେ ହିଁ ହେବ। ଏଇଟା ଅରୁଆ ଚାଉଳର ଭଜା। ତାପରେ
ଅରୁଆ ଚାଉଳଟାକୁ ଭାଜିନା ତାର ଇଏ ପାଉଡର କରାହେଇଛି।
ସେଟା ପରେ ଦବ।
ଇଏ
ଆହୁରି ପାଣି।
ଫୁଟେ ନା, ଏଟା ଫିଟିବ ଏନେ ଜୋର।
ମାନେ ଫୁଲବ ସେଟା, ହଁ କି?
ଫୁଟିବ।
ଫୁଟିଲା ବେଳକୁ ଫୁଲି ଫୁଲି ଛାଡ଼ିଯିବ। ଚାଉଳଟା ପରେ ଓହ୍ଲେଇଲା ବେଳେ ଦବ ନାଇଁ ଚାଉଳଟା?
ନାଇଁ, ମଝି ମଝି ଟିକେ ଫୁଟିଗଲା, ତାପରେ ଚାଉଳ ଛାଡ଼ିଦବ ସେଥିରେ। ଆଉ ନାହିଁ, ଏତିକି। ପାଟିକି ଟିକେ ପାଟି ଆସିଲା ବେଳକୁ ଖାଲି ପକେଇବା କଥା।
ତ ଫାଇନାଲି କଦଳୀ ମଞ୍ଜାର ତାର ତରକାରୀ, ମାନେ ଗୋଟେ ରେସିପି ଗୋଟେ ତିଆରି ହେଇଗଲା। ତ ଦେଖା ବି ବଢ଼ିଆ ଭଲ ଯାଉଛି। ତ ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ତ ଆପଣମାନେ ବି ନିହାତି କରିକି ଖାଆନ୍ତୁ।
ମଞ୍ଜା ତରକାରୀ।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ।